ଜୟ କିସାନ ଆନ୍ଦୋଳନ ତରଫରୁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ନିର୍ବାଚନ ମଣ୍ଡଳୀର ତିନୋଟି ଯାକ ବ୍ଲକରୁ ପ୍ରାୟ 3 ଶତାଧିକ ଚାଷୀ ଟୋକନ ସମସ୍ୟାକୁ ନେଇ ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ କାର୍ଯ୍ୟାଳୟକୁ ଆସି ଲିଖିତ ଅଭିଯୋଗ ଦେବା ସହ ସମସ୍ୟା ବିଷୟରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଆଲୋଚନା କରିଥିଲେ। ଚାଷୀମାନେ ବ୍ୟକ୍ତିଗତ ଭାବେ ଲିଖିତ ଅଭିଯୋଗ ବିଧାୟକଙ୍କୁ ଦେଇଥିଲେ। ଭଟଲି ନିର୍ବାଚନ ମଣ୍ଡଳୀରେ ଥିବା 12 ଗୋଟି ପ୍ୟାକ୍ସର 2200ରୁ ଉର୍ଦ୍ଧ୍ୱ ଚାଷୀଙ୍କ ଟୋକନ ବ୍ଲକ୍ ହୋଇଯାଇଛି। ଅନ୍ୟପକ୍ଷରେ 80 ଭାଗ ଚାଷୀଙ୍କ ଟୋକନ କମ୍ ଆସିଥିବା ବେଳେ ଅନେକ ଚାଷୀଙ୍କ ଟୋକନ 3-4 କ୍ୱିଣ୍ଟାଲ ଆସିଛି। ଏପରି ପରିସ୍ଥିତିରେ ଚାଷୀ ଯଦି ଉପଯୁକ୍ତ ଟୋକନ ପାଇବ ନାହିଁ, ତାହେଲେ ସେ ମଣ୍ଡିରେ ଧାନ ବିକ୍ରି କରିବାରୁ ବଞ୍ଚିତ ହେବା ସହ ବାହାରେ ବେପାରୀମାନଙ୍କଠାରେ ଅତି କମ୍ ଦରରେ ବିକିବାକୁ ବାଧ୍ୟ ହେବ, ଯାହା କ୍ୱିଣ୍ଟାଲ ପ୍ରତି ସହାୟକ ଦରଠାରୁ ପ୍ରାୟ 1000 ଟଙ୍କା କମ୍ ହେବ। ବହୁ ଅର୍ଥ ଖର୍ଚ୍ଚ କରି ଚାଷୀ ଚାଷ କରି ଯଦି ଉଚିତ ମୂଲ୍ୟରେ ଧାନ ବିକ୍ରି କରିପାରିବ ନାହିଁ, ତାହେଲେ ତାହାର ଆର୍ଥିକ ମେରୁଦଣ୍ଡ ଭୁଶୁଡ଼ି ପଡ଼ିବ। ଏହିସବୁ ସମସ୍ୟା ବିଷୟରେ ଜୟ କିସାନ ଆନ୍ଦୋଳନର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଆବାହକ ଲିଙ୍ଗରାଜ ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟଙ୍କ ସହିତ ଆଲୋଚନା କରିଥିଲେ। Bureau report, STV Odia.
ଆମ ଭଟଲି ବିଧାନସଭାରେ ଆଜି କିସାନ ଆନ୍ଦୋଳନ ନେତୃତ୍ୱ ଅଛନ୍ ଏବଂ ଚାଷୀ ଭାଇମାନେ ଯେଉଁମାନେ ରିଏଲି ଚାଷ କରିଛନ୍, ସେମାନେ ଆସିଛନ୍। ଆମର ବରିଷ୍ଠ ଯେ କୃଷକ ନେତା, ଆମ ସମସ୍ତଙ୍କର ମାନ୍ୟ ନେତୃତ୍ୱ ଲିଙ୍ଗରାଜ ଆଜ୍ଞା ତାଙ୍କ ସାଙ୍ଗେ ଆସିଛନ୍ ଏବଂ ତାଙ୍କର ଅଭିଯୋଗ ହେଲା ଯେ ଦୁଇ ପ୍ରକାର ଅଭିଯୋଗ ଅଛି। ପ୍ରଥମ ଅଭିଯୋଗ ହେଲା ଯେ ଆମର ବିଧାନସଭାରେ ବହୁତ ଚାଷୀମାନେ ଟୋକନ ବିଲକୁଲ ନାଇଁ ଆସେ। ଯେଉଁମାନେ ଚାଷ କରିଛନ୍, ତାଙ୍କର ଜମିରେ ପଟ୍ଟା ଅଛି, କିମ୍ବା ସେମାନେ ଟୋକନ ନାଇଁ ପାଇ, ସେ ସମସ୍ୟା ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଲା, ଯେଉଁମାନଙ୍କର ଟୋକନ ଆସିছে, ଯେତିକି ପରିମାଣରେ ଟୋକନ ହେବାର କଥା ତାରନୁ ଟୋକନ ପରିମାଣ କମିଯାଇଛି। ପାଖାପାଖି କାହାର 5 କୁଇଣ୍ଟାଲ, 10 କୁଇଣ୍ଟାଲ, 15 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ ଆସିଛେ, 3 କୁଇଣ୍ଟାଲ, 1 କୁଇଣ୍ଟାଲ ପର୍ଯ୍ୟନ୍ତ ଟୋକନ ଆସିଛେ। ଏଟାକେ ତ ମୁଇଁ ନିଶ୍ଚିତ ଦୁର୍ଭାଗ୍ୟଜନକ କହିମି, କିନ୍ତୁ ଏଟାର ସମାଧାନ କରବାର୍ ଲାଗି ବିଗତ ଦିନରେ ମାନ୍ୟବର ମନ୍ତ୍ରୀ ମଧ୍ୟ ବରଗଡ଼ ଆସିଥିଲେ। 2 ଦିନ ତଳେ ଆମେ ତିନି ଜଣ ବିଧାୟକ ମଧ୍ୟ ବରଗଡ଼ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଅଛନ୍ତି ଯିଏ ବିଭାଗର ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟଙ୍କ ସାଙ୍ଗେ ଭେଟ ପଡ଼ିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅବଗତ କରିଥିଲୁ। ସେ କହିଥିଲେ ଯେ କୌଣସି ଚାଷୀର, ଯେ ପ୍ରକୃତ ଚାଷୀ ଯିଏ ଅଛି, ଯେ ପ୍ରକୃତରେ ଯାହାର ହକଦାର, ଯିଏ ହକ୍ ପାଇବାର ଯିଏ, ତାହାର କୌଣସି ଧାନ ନାଇଁ ହୁଏ, ସମସ୍ତଙ୍କୁ ନିଶ୍ଚିତ ଭାବରେ ଧାନ ବିକ୍ରି କରିପାରବା। ସେ ଅସୁବିଧା ବିଧାୟକମାନଙ୍କୁ ଦେଇଥିଲେ। ସେ କଥା ମୁଁ ଜଣାଇଥିଲି ଏବଂ ଇହାଦେ ମଧ୍ୟ ମୁଇଁ ମନ୍ତ୍ରୀଙ୍କର ଯେ PF ସହିତ ତାଙ୍କ କଥା ହେଲି, କାରଣ କି ମନ୍ତ୍ରୀଙ୍କର ଲଗାଲା ବେଳେ ସେ ଆଜି ଗୋଟେ ଗ୍ରିଭାନ୍ସ ଚାଲିଛି ମୁଖ୍ୟମନ୍ତ୍ରୀଙ୍କର ଭୁବନେଶ୍ୱର, ସବୁ ମନ୍ତ୍ରୀ ସେ ବସିଛନ୍। ଆଜି ସନ୍ଧ୍ୟାରେ ମଧ୍ୟ କଥା ହେଲି। କଲେକ୍ଟର ମହୋଦୟଙ୍କୁ ମଧ୍ୟ ଆଜି ଟିକେ ଯେନ୍ ଆପ୍ଲିକେସନ୍ ମନିକି ଆସିଛି, ଆପ୍ଲିକେସନ୍ ଜଣାମି, ତାକୁ ମଧ୍ୟ ଗୋଟେ ଏବଂ 7 ଦିନ ସମୟ ଆମେ ମାଗିଛୁ ଯେ କାଣା ତାର ଲାଗି ସରକାର ପଦକ୍ଷେପ ନେଉଛନ୍ ଏବଂ ସେ ପଦକ୍ଷେପ ନେଲା ପରେ ତାଙ୍କ ରେଜଲ୍ଟ ମଧ୍ୟ ଦିଆଯିବା ଏବଂ ପର୍ସନାଲି ଚାଷୀମାନଙ୍କର ଯାହା ସୁବିଧା ହେବା, ସମସ୍ତେ କେନ୍ତା ଟୋକନ ସୁବ୍ୟବସ୍ଥିତ ଢଙ୍ଗରେ ପାଇବେ ଏବଂ ସୁବ୍ୟବସ୍ଥିତ ଢଙ୍ଗରେ ଧାନ ବିକ୍ରି କରିପାରିବେ, ତାର କାମଟା କରବାର୍ ଲାଗି ମୁଁ ଦାୟିତ୍ୱ ମୋତେ ଦେଇଛନ୍। ଏବଂ ସେଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ ଯେ ଆସିକରି ଶାନ୍ତିପୂର୍ଣ୍ଣ ଭାବରେ ଆସିକରି ଆଲୋଚନା କରିକରି କେମିତି ସମାଧାନ ହେଇପାରବା ସେ ଦିଗରେ କରିଛନ୍। ଏବଂ ସମସ୍ତେ ନମସ୍କାର ବରିଷ୍ଠ।
ଯେ ଭଟଲି କନଷ୍ଟିଟ୍ୟୁଏନ୍ସିରେ ପାଖାପାଖି 2200 ଚାଷୀମାନଙ୍କର ଟୋକନ ବ୍ଲକ୍ କରି ଦିଆହେଇଛେ। ଆଉ ସେଇ ସାଙ୍ଗେ ଆମେ ଯେନ୍ମାନେ ଭଟଲି ନିର୍ବାଚନ ମଣ୍ଡଳୀର ଚାଷୀମାନେ, ଅମାମନା, ଭଟଲି, ସୋହେଲା ବ୍ଲକର ଯେନ୍ମାନେ ଟୋକନ ପାଇଛୁ, 65 କୁଇଣ୍ଟାଲ ବଦଲା ଆମକୁ 2 କୁଇଣ୍ଟାଲ, 3 କୁଇଣ୍ଟାଲ, 15 କୁଇଣ୍ଟାଲ, 40 କୁଇଣ୍ଟାଲ ତକ ହେଇଛି। ଆଉ ସେ ସଂଖ୍ୟାଟା ପାଖାପାଖି ଇ ଅଣଜଳସେଚିତ ଅଞ୍ଚଳରେ 90 ଭାଗ ଚାଷୀମାନଙ୍କର ତାମାନେ ଟୋକନ କମ୍ ପରିମାଣରେ ଆସିଛି। ଆମେ ତାକେ ନେଇକିରି କଲେକ୍ଟରଙ୍କୁ ଭେଟିଲୁ। କଲେକ୍ଟର କହିଲେ ଯେ ଟୋକନ ସମସ୍ୟା ମୋର କ୍ଷମତା ବାହାରେ, ଏଇଟା ସରକାର କରିବେ। ଆଉ ସରକାର କରିବେ ଏଥିଲାଗି ସେ କହୁଛନ୍ ଯେ ଗତ ସରକାରରୁ, ବିଜେଡି ସରକାର ସମୟରୁ ଯେନ୍ DLPC କେ ସେମାନେ SLPC କରିଦେଲେ ଆଉ ସବୁ କ୍ଷମତା କେନ୍ଦ୍ରରେ କରାଗଲା, ଭୁବନେଶ୍ୱରରେ କରାଗଲା, ଯେନ୍ DLPCର କ୍ଷମତା ଥିଲା, DLPCର କ୍ଷମତାକେ ସେମାନେ କ୍ଷମତା ଶୂନ୍ୟ କରିଦେଲେ, ଯାହାର ଫଳରେ ଆଜି ଚାଷୀମାନେ ଟୋକନ ସମସ୍ୟାକେ ନେଇକିରି ବି ଯଦି ଅଭିଯୋଗ କଲେକ୍ଟରନୁ କଲେ, କଲେକ୍ଟର କିଛି ନାଇଁ କରିପାରେ ବୋଲି କହୁଛନ୍। ସେଥିର୍ଲାଗି ଆମେ ଆମର ଯିଏ ବିଧାୟକ, ଆମେ ଯାହାଙ୍କୁ ଭୋଟ ଦେଇକରି ଜିତେଇଛୁଁ, ତାଙ୍କ ନିକେ ଆମେ ଆସିଛୁଁ। ବିଧାୟକ କହିଲେ ଯେ ଗୋଟେ ଗମ୍ଭୀର ସମସ୍ୟା, ତାଙ୍କ ବିଧାୟକଙ୍କ ନିଜର କାକା ଯିଏ ଜଡ଼ା ଗାଁର, ତାଙ୍କର ବି ଟୋକନ 3 କୁଇଣ୍ଟାଲ ଆସିଛି। ସେ ସମସ୍ୟାକେ ସ୍ୱୀକାର କଲେ ଆଉ ଆମକୁ କହିଲେ ଯେ 7 ଦିନ ଭିତରେ ମୁଇଁ ତାର ସମସ୍ୟାର ସମାଧାନ କରମି। ଆମେ ଧନ୍ୟବାଦ ଦେଲୁ ଯେ ଚାଷୀମାନଙ୍କର ଆମେ ପାଏନ୍ ଆସିଗଲାନ, ଅଦିନିଆ ବର୍ଷା ଆସୁଛେ, ଚାଷୀମାନେ ସବୁ ଖଲାରେ ଧାନ ପକେଇଛନ୍, 7 ଦିନ ଭିତରେ ତାର ସମାଧାନ କରୁନ୍। ଯଦି ନାଇଁ କରବେ, ଆମେ ଆଜି ଆସିକରି ତାଙ୍କର ସାଙ୍ଗେ ଆଲୋଚନା କରିଛୁଁ। ଆମେ ଏଇଟା ନାଇଁ ଚାହେବା ଯେ ଆଲୋଚନାଟା ଖାଲି ଆନ୍ଦୋଳନରେ ପରିଣତ ନ ହଉ, ଆମେ ଏଇଟା ନାଇଁ ଚାହେବା। ଯେନ୍ ଚାଷୀମାନେ ଆଜି ନିବେଦନ କରି ଯାଇଛନ୍, ଯଦି 7 ଦିନ ଭିତରେ ତାକୁ ଟୋକନ ନାଇଁ ଆସିଲା, ସେମାନେ ଏଇ କାର୍ଯ୍ୟାଳୟ ସାମ୍ନାରେ ଆନ୍ଦୋଳନ କରବା ଲାଗି ବାଧ୍ୟ ହେବେ। ଏଇଟା ଆମର ସଂଗଠନ ତରଫରୁ ସରକାରକେ ଚେତାବନୀ।